ସବୁ କଳ୍ପନା ଜଳ୍ପନାର ଅନ୍ତ। ଏତେଦିନ ଧରି ଚାଲିଥିବା ନିର୍ବାଚନୀ ଅଙ୍କକଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆସିଲା ନିର୍ବାଚନୀ ଫଳାଫଳ। ତିନି ରାଜ୍ୟ ଯଥା ମଧ୍ୟପ୍ରଦେଶ, ଛତିଶଗଡ ଓ ରାଜସ୍ଥାନରେ ବିପୁଳ ପରିମାଣର ଭୋଟ ସହ ସେଠାରେ ସରକାର ଗଠନ କରିବାକୁ ଯାଉଛି କେନ୍ଦ୍ରରେ କ୍ଷମତାସୀନ ବିଜେପି। ତେବେ ବିଜେପି ଶାସିତ ମଧ୍ୟପ୍ରଦେଶରେ ପୁନର୍ବାର ପଦ୍ମ ଫୁଟିବାକୁ ଯାଉଥିବା ବେଳେ ପୂର୍ବରୁ ଅଣ ବିଜେପି ଶାସିତ ରାଜ୍ୟ ଛତିଶଗଡ ଓ ରାଜସ୍ଥାନରେ ମଧ୍ୟ ବିଜେପି ସରକାର କ୍ଷମତାକୁ ଆସିଛି। ବିପୁଳ ପରିମାଣରେ ଭୋଟ ପାଇ ବିଜେପି ଅନ୍ୟ ଦଳମାନଙ୍କଠାରୁ ବହୁ ଆଗରେ ରହି କ୍ଷମତାକୁ ଆସିଛି। ସେପଟେ କଂଗ୍ରେସର ଗଡ଼ ବୋଲାଉଥିବା ଛତିଶଗଡ ଓ ରାଜସ୍ଥାନରେ କଂଗ୍ରେସକୁ ଶୋଚନୀୟ ପରାଜୟର ସମ୍ମୁଖୀନ ହେବା ସହ କଂଗ୍ରେସ ହାତରୁ ଚାଲିଯାଇଛି ଏହି ରାଜ୍ୟଗୁଡ଼ିକ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।